ହ୍ୟାଲୋ, ହାଇ ସାଙ୍ଗମାନେ, good morning to everyone. First of all, happy Diwali. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖିବା ଆଜି ମୁଁ ମୋର କଣ କାମ ସବୁ କରୁଛି। ଏଇଟା ହଉଛି ମାଷ୍ଟର କ୍ୟାଣ୍ଟିନ ଛକ। ତ ମୁଁ ଏବେ ଯାଉଛି, ଦିଟା ବହି କିଣିବି। ମୋ ମାଉସୀ ପୁଅର ଟିକେ ଦରକାର ବହି, ତ ଯାଉଛି ତାକୁ ଟେଷ୍ଟ ପେପର ଦିଟା କିଣିକି ଦେଇକି ଆସିବି। ସିଏ ପଢୁଛି +2 ସେକେଣ୍ଡ ଇୟରରେ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବା ମୁଁ କୁଆଡେ ଯାଉଛି, କଣ କରୁଛି। ଧୀରେ ଧୀରେ ଭଲ ଲାଗେ, ଭାରି ଭଲ ଲାଗେ, ତୋତେ ଟିକେ ଛୁଇଁ ପରେ ଦେହ ସାରା। ଦେଖନ୍ତୁ ଦେଖନ୍ତୁ, ଭୁବନେଶ୍ୱରରେ ସିଟି ବସ୍ ଏଇଭଳି ହିଁ ଚାଲେ। आतंक है हमारा आतंक, ସିଟି ବସ୍ ର ଆତଙ୍କ। कुछ भी कर सकते हैं वो, जैसे उनका अधिकार है। କାହାକୁ ବି ମାରିଦେବେ, କିଛି ବି କରିଦେବେ, କିଛି ଦେଖା ଦେଖି ନାହିଁ। ତ ଭାଇମାନେ ଦେଖନ୍ତୁ, ଆମେ ଆସିଛନ୍ତି ଏବେ ସେକେଣ୍ଡ ହ୍ୟାଣ୍ଡ ବୁକ୍ ଷ୍ଟୋର, ଏଟା ରାମ ମନ୍ଦିର ପାଖରେ। ଦେଖିବା ଏଠି ବହି ମିଳୁଛି କି ନାହିଁ। ଯଦି ମିଳିଲା ତ ଭଲ, ନାଇଁ ତ ଆଉ କୋଉଠିକି ଯିବା। ଏଇଟା ଦେଖନ୍ତୁ ପଦ୍ମା, ଏଇଠି ଭଲ ବହି ମିଳେ। ପ୍ରାୟତଃ ସମସ୍ତଙ୍କ ବହି ଏଠି ବହୁତ ଭଲ ମାନେ ପ୍ରାଇସରେ ବି ମିଳେ ମତେ ଲାଗୁଛି। ଯଦି ଆଉ କୋଉଠି ଭଲ ମିଳୁଛି, ମତେ ଟିକେ ଆପଣମାନେ ସଜେଷ୍ଟ କରନ୍ତୁ। ଯୋଉଠି ମିଳୁଥିବ ସେଇଠୁ କିଣିବା। ଦେଖୁଛି, ତାର ଦରକାର ହଉଛି ମଡର୍ନ ଏବିସି ଫିଜିକ୍ସ କେମିଷ୍ଟ୍ରିର, modern ABC physics chemistry, modern ଏବିସିର ଦରକାର। ଦେଖିବା ମିଳୁଛି କି ନାହିଁ। ଭାଇ, ମଡର୍ନ ଏବିସି ର ଫିଜିକ୍ସ କେମିଷ୍ଟ୍ରି ହବ କି? ମଡର୍ନ ଏବିସି ର ଫିଜିକ୍ସ କେମିଷ୍ଟ୍ରି।
ସିବିଏସ୍ଇ ନା ସିଏଚଏସ୍?
ସିବିଏସଇ। ସିଏଚଏସଇ।
ସିଏଚଏସଇ।
ହଁ।
ଫାର୍ଷ୍ଟ ଇୟର ତ ଭାଇ?
ହଁ, ନାଇଁ, ସେକେଣ୍ଡ ଇୟର। ଦେଖନ୍ତୁ, ଏଠି ପୁରା ଓଲ୍ଡ ବୁକ୍ ଷ୍ଟୋର ପୁରା ଗଦା ଗଦା। ଫାଷ୍ଟ ମୁଁ ଆସିଛି ଗୋଟେ ଓଲ୍ଡ ବୁକ୍ ଷ୍ଟୋରକୁ, ଦେଖିବା ଯଦି ମିଳିଗଲା ତ ଭଲ ନା, ଗୋଟେ ଜେନ୍ୟୁନ୍ ରେଟରେ ମିଳିଯିବ। କାହିଁକି ଏବେ ନୂଆ ନେଇକି ଯିବା? ପୁଣି ସେ ଆଉ ବର୍ଷେ ପାଠ ପଢିବ, ସେକେଣ୍ଡ ଇୟର ହେଇଗଲା ତାର। ଏଇଟା କି?
ଭାଇ, ମତେ ପୁଡ଼ିଆ ମାଗୁଛି, ଡେଲି ଖାଇବାର ଅଭ୍ୟାସ ଅଛି। ଗାଲ ଆମ ହାତ ବା। ଗାଲ ଡବଲ ଗାଲ, ଡବଲ ହାତ।
ଏଇଟା ତ ଫିଜିକ୍ସ, ଏଇଟା ଫିଜିକ୍ସ ଆଉ କେମିଷ୍ଟ୍ରିଟା?
ନା ପିଲା ରେଟ୍।
ଏଇଠି ଆମେ ଗୋଟେ ପାଇଗଲେ, ମଡର୍ନ ଏବିସି ର ଫିଜିକ୍ସ ଗୋଟେ ପାଇଗଲେ ଏଇଠି। ଦେଖିବା କେମିଷ୍ଟ୍ରିଟା କୋଉଠି ମିଳୁଛି କଣ। ସଲ୍ଟ ଚାର୍ଟ ଅଛି ଭାଇ? ଦେଖ, ଏଠୁ ମିଳିଗଲା ଜିନିଷ, ଭଲ ରେଟ ରେ ବି ଦେଲେ ଭାଇ। ଭଲ ବହିଟା, ଖାଲି ଜଷ୍ଟ ଟିକେ ଟିକେ ଚିରି ଯାଇଛି, ଆଉ କିଛି ଅସୁବିଧା ନାହିଁ। ଭାଇ, ଭଲ ଅଛି, କଣ୍ଡିସନ ବଢିଆ ଅଛି, ରେଟ୍ ବି ବଢିଆ ଅଛି। ଆଉ ଗୋଟେ ମୋର କେମିଷ୍ଟ୍ରି ମିଳୁନଥିଲା, ଜଣେ ଭାଇ ଆସିଲେ, ଯାହା ହଉ ସିଏ ହେଲ୍ପ କଲେ। ସିଏ କହିଲେ ତାଙ୍କ ପାଖରେ ଅଛି ବୋଲି, ସେ ଦେଇଦେବେ, ତ ନେଇଯିବା। ଆଉ ଦେଖନ୍ତୁ, ଏଇଠୁ ନେଲି, SS book ଷ୍ଟୋରରୁ ନେଲି। ଆଉ ଯିଏ ଭାଇ ଆସିଲେ, ଏଇ ଭାଇ ଆସିଲେ, ଆସିକି କହିଲେ ତାଙ୍କର ବି ଅଛି ଅଜିତ ବୁକ୍ ଷ୍ଟୋର। ତ ଦେଖିବା ତାଙ୍କ ପାଖରୁ କଣ ମିଳୁଛି।
ଏଇ ଦୋକାନ ଦେଖନ୍ତୁ ଭାଇ, ଟିକେ ଯାହା ଫାଙ୍କା ଅଛି, ଟିକେ ଫାଙ୍କା ଅଛି। ଏ ଭାଇଙ୍କର ଦୋକାନ ପୁରା ଜାଗା ନାହିଁ ଆଉ କୋଉଠି ଠିଆ ହେବାକୁ, ଏତେ ବହି ରଖିଛନ୍ତି, ପୁରା ପ୍ୟାକ୍ ବହି। ଯାହା ହଉ, ଭାଇଙ୍କ ପାଖରେ ସବୁ ଆଭେଲେବଲ ଅଛି, ନେଇଯିବା ଏଇଠୁ। ଆଉ ସଲ୍ଟ ଚାର୍ଟଟା କେତେ ଆସିବ?
20, 25, 20, 30 ଟଙ୍କା ଆସିବ।
ହଁ, ଦିଅନ୍ତୁ, ନେଇଯିବା ଏଠୁ, ନେଇକି ବାହାରିବା। ଆଉ ଯିବା ତା ପାଖକୁ ଆଜି। ସେ ବି ବହି ବହି ହେଇକି ରଖେଇ ଥୋଇ ଦବନି ଜମା। ଆଉ ଭାଇ ମତେ ଟିକେ ହେଲ୍ପ କଲେ, ମତେ ସବୁ ବହି ଏଠୁ ମିଳିଗଲା। ଭାଇ, ଆପଣଙ୍କ ପାଖରେ ଆଉ କି କି ବହି ମିଳିବ ଏଠୁ?
ଆମର +2, engineering, medical.
+2, engineering, medical ସବୁ ବହି?
ମେଡିକାଲ ବହି ସବୁ।
ସବୁ ପ୍ରକାର ବହି।
ଆଜ୍ଞା, MBA ବହି ବି ମିଳିବ, ମେଡିକାଲ ବହି, MBBS, dental ବହି।
ଆଉ ମୁଁ ନିଜେ ନେଲି ଭାଇଙ୍କ ପାଖରୁ, ବହୁତ ଭଲ କ୍ୱାଲିଟିର ବହି ଅଛି, ମାନେ ପୁରା ନିଟ୍, ମାନେ ପୁରା ଚିକ୍ ଚିକ୍ ନୂଆ ଭଳିଆ ଦେଖାଯାଉଛି ପୁରା ବହି। ଆପଣ ବି ନିଅନ୍ତୁ ଆସିକି, ଆପଣ ଫିଲ୍ କରିପାରିବେ ନୁହଁ। ମୁଁ ଏଇଟା ଜେନ୍ୟୁଇନ କଥା କହୁଛି, ଆପଣ ଆସିକି ଥରେ ଦେଖନ୍ତୁ। ଆପଣଙ୍କର ମାନେ କଣ ଫ୍ୟାସିଲିଟି ରହୁଛି, ବହି ଫହି କେତେ କଣ ଡିସକାଉଣ୍ଟ ଦଉଛନ୍ତି?
ଡିସକାଉଣ୍ଟ 40%, 50% ରହୁଛି ବହି ନେଇକି, ନୂଆ ବହି ବି ରଖା।
ଅପ୍ ଟୁ 50% ପର୍ଯ୍ୟନ୍ତ ବି ସେ ଡିସକାଉଣ୍ଟ ଦଉଛନ୍ତି।
ଡିସକାଉଣ୍ଟ।
ଆଉ ଆପଣଙ୍କର ରିଟର୍ନ ଫିଟର୍ନ କେମିତି କଣ ରହୁଛି? କି କିଛି ପ୍ରୋବ୍ଲେମ ହେଲା, କିଛି ହେଲା?
ରିଟର୍ନ ରହୁଛି ଯାହା ରିଟର୍ନ ହେଲା ଗୋଟେ 2 ଦିନ 3 ଦିନ ଲୋକ କହିକି ନଉଛନ୍ତି କି ଆମେ ଯଦି ପ୍ରୋବ୍ଲେମ ହେଲା, ଆମେ ଗୋଟେ 2 ଦିନ ନଉଛେ କି ଆମେ ଦୂର ଜାଗା ଯାଉଛୁ, 4 ଦିନ ଲାଗିବ ଭାଇ, ଆଣ, କିଛି ଟେନସନ ନାହିଁ।
3-4 ଦିନ ପର୍ଯ୍ୟନ୍ତ ବି ଆପଣଙ୍କ ଫ୍ୟାସିଲିଟି ରହୁଛି, ଆପଣ ଆଣିକି ଚେଞ୍ଜ କରିପାରିବେ। ଯଦି ବହିରେ କିଛି ରହିଗଲା, ଆପଣ ସଡନ ଉପରେ ଦେଖିପାରିଲେନି, କିଛି ପ୍ରୋବ୍ଲେମ ଅଛି, ଆପଣ ଆଣିକି 3-4 ଦିନ ଭିତରେ ରିଟର୍ନ କରିପାରିବେ। ଭାଇ, ଆପଣଙ୍କ ନାଁଟା?
ଚେଞ୍ଜ କରି। ମୋ ନାଁ ବିଜୟ ସାହୁ, ଅଜିତ ବୁକ୍ ଆମ ଦୋକାନ।
ଅଜିତ ବୁକ୍ ଷ୍ଟୋର। ଏଠି ଦେଖନ୍ତୁ, ଏଇଠି ଏଇଟା ହଉଛି, ଏପଟ ହଉଛି ମାଷ୍ଟର କ୍ୟାଣ୍ଟିନ ଆଉ ଏପଟଟା ହଉଛି ରାମ ମନ୍ଦିର। ଏଇଠି ମଝିରେ ପଡିବ ଅଜିତ ବୁକ୍ ଷ୍ଟୋର। ଆପଣ ଦେଖିପାରୁଥିବେ ଅଜିତ ବୁକ୍ ଷ୍ଟୋର ଉପରେ। ତ ଅଜିତ ବୁକ୍ ଷ୍ଟୋର ପାଖକୁ ଆସନ୍ତୁ, ବହୁତ ଭଲ ଆଉ ଜେନ୍ୟୁଇନ ରେଟରେ ଆପଣ ବହି ପାଇବେ। ମୁଁ ନିଜେ ଏବେ ନେଇକି ଗଲି ବହି, ଆପଣ ଦେଖେଇବି ନେଇକି ବହି, ଦେଖିବେ କେତେ ବଢିଆ ହେଇଛି। ଏଇଟା କେମିଷ୍ଟ୍ରିଟା ହିଁ ମିଳିଗଲା, ଦେଖନ୍ତୁ କଣ୍ଡିସନ ପୁରା ବଢିଆ ଅଛି। ଏଇଟା କେତେ ଟଙ୍କା ଭାଇ? ଯାହା ହଉ ଭାଇ ମାନେ, ବହି ମିଳିଗଲା, ସପିଂ ଶେଷ। ଚାଲ ଏବେ ଦେଇକି ଆସିବା, ତାକୁ ଦେଇଦବା। ତାର ବି ଗୋଟେ ଟେନସନ ଯିବ, ମୁଣ୍ଡ ଖାଉଛି ପୁରା, ଗଜ ଗଜ କଲାଣି 2-3 ଦିନ ହେଲାଣି। ତାକୁ ବି ଦେଇଦେଲେ। ପାଠ ପଢା ନା, ପାଠ ପଢାରେ ଭାଇ ନୋ କମ୍ପ୍ରମାଇଜ। ସମସ୍ତଙ୍କୁ ସବୁବେଳେ ଯୋଉଠି ବି ପାଠ ପଢିବାର ହଉଛି, ଯିଏ ଯେତିକି ପାରୁଛ ସମସ୍ତଙ୍କୁ ହେଲ୍ପ କର। ଏଜୁକେସନ ଯେତେ ଡେଭଲପ ହବ ଭାଇ, ମେଣ୍ଟାଲିଟି ସେତେ ଡେଭଲପ ହବ। ଆଜି ଏଜୁକେସନର ଅଭାବ ପାଇଁ ଆଜି ବହୁତ ଜିନିଷ ଆମର ସବୁ ପ୍ରୋବ୍ଲେମସ ହଉଛି। ତ ଚାଲ ପୁଣି ଦେଖିବା ଆଗାମୀ ଜନ୍ମ କଣ ହଉଛି, କେମିତି ଆମେ ଆଗକୁ କଣ କରିବା କଣ ନାହିଁ। ହ୍ୟାଲୋ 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 ଭାଇମାନେ, ଚାଲ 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 ଚାଲ, ଟାଣ। ଚାଲ ଏବେ ଯିବା, ତାକୁ ବହି ପତ୍ର ଦେଇ ଦେଇକି ଆସିବା। ଭାଇମାନେ ଦେଖ, ଆମେ ପହଞ୍ଚିଗଲେ, ଏବେ ଯିବା ଦବା ତାକୁ। ସନ୍ତୋଷକୁ ଟିକେ ଡାକିଦେବେ।
ସେ
ହୁଁ।
କ୍ଲାସରେ ଥିବ।
ହଁ, କ୍ଲାସ ସରିନଥିବ।
କ୍ଲାସ 1:30 ସରିବ।
କଣ କରିବା, ବହି ଗୁଡା ଦେଇଥାନ୍ତି। ହୁଁ।
ବସ୍।
ନେଇଯିବ, ଆସିପାରିବ ଏବେ ନା ଆପଣ ଦେଇଦେବେ?
ଏବେ ଆଉ
ଏବେ ହେଇପାରିବନି? ତାହେଲେ ଆପଣ ଦେଇଦେବେ ଏଇଟା।
ହଁ, ମୁଁ ତ ସାଇନ୍ ଟିକେ କରିଦେବି।
ହଉ।
ତ ଭାଇମାନେ, ଦେଇଦେଲି ତାକୁ ତା ବହି ସବୁ ତାକୁ ଦେଇଦେଲି। ଯିବା ଏବେ ଖାଇବା, ଟିକେ ଭୋକ ଲାଗିଲାଣି ପ୍ରବଳ, ସକାଳଠୁ ଖାଇନାହିଁ କିଛି। ତ ଆଜି ଦିୱାଲି ପାଇଁ ପୁରା ଗାଡି ଫାଡି ସବୁ ପୂଜା ହଉଛି, ଧୁଆ ଧୋଇ ହେଇକି ପୁରା ଚିକଣ। ଭୁବନେଶ୍ୱରରେ ଏଇଟା ହୁଏ କି ଆଉ କୁଆଡେ ହୁଏ ମୁଁ ତ ଜାଣିନାହିଁ, ଆପଣମାନେ କହିବେ। ଭୁବନେଶ୍ୱରରେ ଦୁର୍ଗା ପୂଜା ଆଉ କାଳୀ ପୂଜାରେ ବହୁତ ଗାଡି ପୂଜା, ମାନେ ପ୍ରାୟ 95 ଏବଭ କି 90% ଏବଭ ଲୋକ ଗାଡି ପୂଜା କରନ୍ତି ଦୁର୍ଗା ପୂଜା ଆଉ କାଳୀ ପୂଜାରେ। ଆକ୍ଚୁଆଲି ଦୁର୍ଗା ପୂଜା ଆସିଲା ମାନେ ବି ଲାଗେ ଯେ ଗୋଟେ ପୂଜାର ମାହୋଲ ପଳେଇ ଆସିଲା। କଣ୍ଟିନ୍ୟୁ ଦୁର୍ଗା ପୂଜାଠୁ କଣ୍ଟିନ୍ୟୁ ମାନେ ପୂଜା ଲାଗେ ଯେ ଡିସେମ୍ବର ମାସ, ଜାନୁଆରୀ ମାସ ପର୍ଯ୍ୟନ୍ତ ପ୍ରୋବାବଲି। ହଁ, ଜାନୁଆରୀ ମାସ ପର୍ଯ୍ୟନ୍ତ ପୁରା ମାନେ ପୂଜା ପୂଜାରେ ହିଁ ଚାଲେ। ମାନେ ଶୀତ ଦିନଟା ଆକ୍ଚୁଆଲି ମତେ ଲାଗେ ବୋଧେ ପୂଜାର ଦିନ, ମାନେ ଶୀତ ଦିନଟା ପୁରା ପୂଜାରେ ହିଁ କଟେ। ଆପଣ ଭାବନ୍ତୁ କେତେ ମାନେ ରଜ ବୋଧେ, ରଜ କି ମାଘ ମେଳା ନା କଣ ଗୋଟେ ଏମିତି ହୁଏନି କି, ଯୋଉଥିପାଇଁ ମାନେ ସେତେ ପର୍ଯ୍ୟନ୍ତ ବି ଶୀତ ଥାଏ, ଗୋଟେ ଲାଗେ ଯେ ହଁ ଶୀତ, ଗୋଟେ ଶୀତ ଟାଇମ ଆସିଲା ମାନେ ସେଟା ପୁରା ମାନେ ଗୋଟେ ମାନେ ପୂଜାର ମାହୋଲ। तो चलो तो चलो तो चलो तो चलो तो चलो, ये जाते ये लम्हे जरा ठहरो जरा ठहरो, मैं भी तो चलता हूँ जरा उनसे मिलता हूँ। तो की बात दिल में उनसे कहूँ, तो चलो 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 तो चलो, जाते लम्हे जरा ठहरो जरा ठहरो, मैं भी तो चलता हूँ जरा उनसे मिलता हूँ। तो एक बात दिल में है उनसे कहूँ, तो चलो तो चलो हो, तो चलो तो चलो तो चलो तो चलो तो चलो हो तो चलो। ଭାଇମାନେ ଚାଲନ୍ତୁ ଆଜି ଗୋଟେ ଭେଜ ଜାଗାକୁ ଯିବା। ମୁଁ ବି ୟୁଟ୍ୟୁବରେ ଦେଖିଥିଲି ଭଲ ଭେଜ କରୁଛନ୍ତି ବୋଲି, ଆଉ ଗୋଟେ ଥର ବି ମୁଁ ଆସିକି ଟେଷ୍ଟ କରିଛି, ମାନେ ଖାଇବା ଭଲ, ଆକ୍ଚୁଆଲି ଜେନ୍ୟୁନଲି ଭଲ ଖାଇବା। ତ ଆଜି ଆମେ ଯିବା ସେଇଠିକି, ଦେଖିବା, ଆଉ ସେଇଠି ତା ନାଁଟା ରିଭିଲ କରିବି। ଚଲୋ तो चलो तो चलो तो चलो तो चलो, ये जाते ये लम्हा जरा ठहरो जरा ठहरो, मैं भी तो चलता है जरा उनसे मिलता है। तो एक बात तेरे में उनसे कहूँ। ଭାଇମାନେ ଜାଣିପାରୁଛନ୍ତି କୋଉ ରାସ୍ତା ଏଟା? ମେଘଦୂତ ହୋଟେଲ ଗଳି। ଦେଖନ୍ତୁ, ଏଇଟା ହଉଛି Meghdoot hotel, Empires hotel Empires. Once upon a time ୟା ନାଁ ଥିଲା ମେଘଦୂତ, ଆଜି ଅଛି ଏମ୍ପାୟାର୍ସ। ଯିଏ ଜାଣିଛନ୍ତି କହିବେ ଏଇ ହୋଟେଲଟି କାହାର, ମତେ କମେଣ୍ଟରେ କୁହନ୍ତୁ କିଏ ଜାଣିଛନ୍ତି। He is a very famous person. ଭାଇମାନେ, ଯିଏ ଦେବ ଠିକ ଆନ୍ସର ତାକୁ ମିଳିବ ମୋ ତରଫରୁ ଗୋଟେ ପୁରସ୍କାର।
ରଙ୍ଗ ଗଳି ସେ ରଙ୍ଗ ଗଳି ମେ ପସ୍ତାନୁ। ଚେଞ୍ଜ କରିଦେଇସ୍, ଚେଞ୍ଜ କରିଦେଇସ୍, ରୁଟ୍ ଚେଞ୍ଜ କରିଦେଇସ୍, ଏବେ ଠିକ ଗଳିରେ ପଶିସ୍। ଭାଇ ରାଗିଛି ନା କଣ, ପାଣିଟା ଉପରକୁ ଫୋପାଡ଼ି ଦଉଛି। ଭାଇମାନେ ଦେଖ, ଦେଖିପାରୁଥିବ ଯଦି ତାରିଣୀ ହୋଟେଲ। ଦେଖନ୍ତୁ ଭାଇମାନେ, ଆମେ ଆସିଛନ୍ତି ତାରିଣୀ ହୋଟେଲ। ୟାର ୟୁଟ୍ୟୁବରେ ବହୁତ ମୁଁ ଦେଖିଥିଲି ଭିଡିଓ। ଚାଲନ୍ତୁ ଏବେ ଦେଖିବା କଣ କେମିତି ସତରେ ଠିକ ଅଛି। ମୁଁ ଗୋଟେ ଥର ଖାଇଥିଲି, ଭଲ ଲାଗୁଥିଲା ଆକ୍ଚୁଆଲି। ଚାଲନ୍ତୁ ଦେଖିବା। ଭାଇମାନେ ଦେଖ, ସେ ଦୋକାନ ଏପର୍ଯ୍ୟନ୍ତ ଖୋଲି ନାହିଁ, ସେଥିପାଇଁ ଏପର୍ଯ୍ୟନ୍ତ ଖାଇବା ବି ଲେଟ୍ ହଉଛି। ଦୋକାନ ସଜଡ଼ା ସଜଡ଼ି ଚାଲିଛି, ସଜା ସରୁ ତାପରେ ଯିବା ଖାଇବା। ଦେଖନ୍ତୁ, ଆମେ ଆସି ଯାଇଛନ୍ତି, ଏବେ ଦେଖିବା ଆଗକୁ କଣ ହଉଛି। ବସିଗଲେ ଖାଇବାକୁ, ମଗେଇ ବି ଦେଇଛି ଖାଇବା। ଖାଇବାକୁ ବସିଗଲେ, ଖାଇବା ମଗେଇ ଦେଇଛି। ଦେଖିବା କଣ କଣ ଆଇଟମ ଆସୁଛି। ଆସିଗଲା ଖାଇବା। ଖାଇବା ଆସିଗଲା, ଦେଖ। ଘରକୁ ଭାଇ ଦେଖ, ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲା, ଘରକୁ ବି ଆଉ ଯାଇ ହଉନି ବାହାରିକି। ଏଠି ୱେଟ୍ କରିଛି, ବର୍ଷା ଛାଡିଲେ ଯିବି, ଆଉ କଣ କରିବି। ଚାଲ ଯିବା। ଖାଇବାଟା ପୁରା ବଢିଆ ହେଲା, ମସ୍ତ ଖାଇବା। ରେଟ୍ ବି ଭଲ ଥିଲା, ଭଲ ରେଟ୍, ଜେନୁଇନ୍ 80 ରୁପିଜ୍ ମିଲ୍। ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି ଯାଇକି ରୁମ୍ରେ, ଚାଲନ୍ତୁ ଦେଖିବା। ତ ଆଜି କଣ ଏମିତିଆ ଅଦିନିଆ ବର୍ଷା, ପୁରା କାଚି ପକେଇଲା ବର୍ଷା ଭାଇ। ଘଣ୍ଟାରେ ପାଣି ଠିଆ, ଘଣ୍ଟାରେ ପୁରା ରୋଡରେ ପାଣି ଠିଆ, ଟ୍ରାଫିକ ଜାମ୍। ଏଇଟା ଦେଖନ୍ତୁ ଭାଇ, ଏଇଠି ଲେଫ୍ଟ ସାଇଡରେ ସତ୍ୟନଗରର କାଳୀ ପୂଜା। ଭୁବନେଶ୍ୱରର ବହୁତ ବଡ କାଳୀ ପୂଜା ହଉଛି ସତ୍ୟନଗର କାଳୀ ପୂଜା। ହଁ, ରଖିଦେଇଛି। ଆରେ ଇଏ କଣ ଘୋଡା ଲାଙ୍ଗୁଡ? ହଉ, ଦିଦିଙ୍କର ସଉକ, ଆମର ଦିଦି ସିଏ ତାଙ୍କର ଷ୍ଟାଇଲ କଲେ ଆମର କଣ ଯାଉଛି। ଭାଇ ସାହାବ, ସେପଟେ ବର୍ଷା, ଏପଟେ ପାଣି ବୁନ୍ଦେ ବି ପଡୁନାହିଁ। ଇଏ ହଉଛି ଭୁବନେଶ୍ୱର। ଦେଖନ୍ତୁ ଭୁବନେଶ୍ୱରକୁ ଦେଖନ୍ତୁ। ଶଳା ଗୋଟେ ଜାଗାରେ ପୁରା ପାଣି ଗଦା, ରୋଡରେ ପାଣି ଠିଆ, ନଈ ହେଇଯାଇଛି। ଆଉ ଗୋଟେ ଜାଗାରେ ବୁନ୍ଦେ ବି ପାଣି ନାହିଁ, ଗୋଟେ ବୁନ୍ଦେ, ଗୋଟେ ଡ୍ରପ୍ ପାଣି ଏଠି ପଡୁନାହିଁ। ଦେଖନ୍ତୁ, ରୋଡ ଟିକେ ଓଦା ନାହିଁ। ସେଇ।